କେବଳ ସତ୍ୟବାଦୀ ନୁହଁ, ପୁରୀ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ପାଇଁ ଆଜି ନିଶ୍ଚିତ ଏକ ଗର୍ବ ଏବଂ ଗୌରବର ଦିନ, ଯେତେବେଳେ ଆଜି ଆମେ ଉତ୍କଳମଣିଙ୍କର ଗାଁରେ ଯୋଉଠି ଜନ୍ମ ଘର, ଷଠି ଘରକୁ ଆଜି ଏକ ଭାରତ ବର୍ଷର ଏକ ସ୍ୱତନ୍ତ୍ର ସ୍ଥାନରେ ଚିତ୍ରିତ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜୋରରେ ଗୋଟେ ହୁଳହୁଳି କରତାଳି ଦେଇକରି ଧନ୍ୟବାଦ ଦେବା ପାଇଁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ମାନନୀୟ ସାଂସଦ ପୁରୀ ପିନାକୀ ମିଶ୍ର ମହୋଦୟ, ମାନନୀୟ ସାଂସଦ ଜଗତସିଂହପୁର ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ମହାରଥୀ ମହୋଦୟ, ମଞ୍ଚରେ ଅଛନ୍ତି ସମାଜର ସମ୍ପାଦକ ମହୋଦୟ, ସମାଜର ଯିଏ ଆମର ଅଛନ୍ତି ଶ୍ରୀଯୁକ୍ତ ରଥ ମହୋଦୟ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀଗଣ ଏବଂ 5ଟି ସଚିବ ମହୋଦୟ, ଯିଏଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ନିର୍ଦ୍ଦିଷ୍ଟ କମ ସମୟ ଭିତରେ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁମାନେ କାର୍ଯ୍ୟକ୍ରମକୁ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଜୋର ଗୋଟେ ହୁଳହୁଳି କରତାଳି ଦବା। ଆଜି ଆମେ ନିଶ୍ଚିନ୍ତ ଭାବରେ ସମଗ୍ର ଓଡ଼ିଶାବାସୀ ଆଜି ଆନନ୍ଦିତ, ଗର୍ବିତ। ଧନ୍ୟବାଦ ଦବା ସମାଜ ଅନୁଷ୍ଠାନକୁ। ନିରଞ୍ଜନ ରଥ ମହୋଦୟ ଅଛନ୍ତି, ସମାଜର ସମ୍ପାଦକ ମହୋଦୟ ଅଛନ୍ତି। ଜୋର ଗୋଟେ ହୁଳହୁଳି କରତାଳି ଦେଇ ସମାଜ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଦବା, ଯାହା ଉତ୍କଳ ମଣିଙ୍କର ମାନସ ସନ୍ତାନ। ଆଜି ତ ମନେ ପଡୁଛି କବି ରବି ସିଂଙ୍କର କବିତା, "କିକଲି କିକଲି କି ମାଟିରେ ଦେଲି ଆଜି ପାଦ"। ଏଇ କଥା ମନେ ପଡେ କବି ରବି ସିଂଙ୍କର, ଯେତେବେଳେ ସତ୍ୟବାଦୀ ଆଜି ଯେତେବେଳେ ସୁଆଣ୍ଡ ଗ୍ରାମରେ ଯେତେବେଳେ ପାଦ ଦେଇଛି। ମୁଁ କିନ୍ତୁ କହିବି ମୁଁ ଭାଗ୍ୟବାନ। ଏଠି ଜନ୍ମ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର, ଏଇଟା ହଉଛି ଜନ୍ମସ୍ଥାନ। ତାଙ୍କର କର୍ମସ୍ଥାନ ହଉଛି, ଆପଣମାନେ ଜାଣନ୍ତି, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଡଭାର। ଯୋଉ ଅଞ୍ଚଳ ଆଜିର ଡଭାର ପଞ୍ଚାୟତରେ ଯାଉଛି, ସେ ହଉଛି ତାଙ୍କର କର୍ମସ୍ଥାନ। ଯେତେବେଳେ ସେଇଠି ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ କାମ କରୁଥିଲେ, ପୁଅର ଅସୁସ୍ଥ ଖବର ଆସିଲା, ସେତେବେଳେ ତାଙ୍କର ପୁଅ ମୋହ ରହିଲାନି, ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ କାର୍ଯ୍ୟ କଲେ। ଏବଂ ଏଇ ଯୋଉ ସେବା, ସେବାର ପ୍ରତୀକ ପଣ୍ଡିତ ଗୋପବନ୍ଧୁ, ସେଇ ସେବାର ପ୍ରତୀକ ହଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇ ସେବାର ପ୍ରତୀକ। ମନେ ଅଛି, ଯେତେବେଳେ ଆମେ ପ୍ରଥମେ ବିଧାୟକ ହେଲୁ 9 ମସିହାରେ, ବିଧାୟକ ଦଳ ବୈଠକରେ କହିଲେ, ତମେ ବିଧାୟକ ନୁହଁ, ତମେ ମନ୍ତ୍ରୀ ନୁହଁ, ତମେ ହଉଛ ଲୋକଙ୍କର ସେବକ। ଏହିପରି ଏକ ଶବ୍ଦ 40 ବର୍ଷ ରାଜନୈତିକ ଜୀବନରେ ଭାରତ ବର୍ଷରେ କୌଣସି ନେତୃତ୍ୱ କହିବା ଆମେ ଶୁଣି ନାହୁଁ। ତେଣୁ ଗୋପବନ୍ଧୁ ଯୋଉ ସେବାର ପ୍ରତୀକ, ତାର ନିଶ୍ଚିନ୍ତ ଭାବରେ ମୂର୍ତ୍ତିମନ୍ତ ପ୍ରତୀକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯାହାଙ୍କ
ଜେଟି କଥା ପଚାରୁଥିଲୁ, ଆସିବ ନା ଜେଟି?
ସାର୍ କହିଲେ ସେଟା କନଫର୍ମ କରେଇଛନ୍ତି, ସେ ନିହାତି ଆସିବ, କିନ୍ତୁ ଅଳ୍ପ କିଛି ଦିନ ୱେଟ୍ କରିବାକୁ ପଡ଼ିବ, ଏମିତି କହିଲେ ଆଉ।
ପିନାକୀ ମିଶ୍ର ମହୋଦୟ କହୁଥିଲେ,
ଫର୍ ସିକ୍ସଟି?
ଫର୍ ସେଟା ଆଗରୁ ତ କହିଥିଲେ, ତା ପାଇଁ ପଜିଟିଭ ସାଇନ୍ ବି ଅଛି, ତେଣୁ ସେଟା ନିହାତି ଆସିବ।
Jetty confirm?
Jetty confirm କହିଲେ, କିନ୍ତୁ ସେମିତି କିଛି ପରଫେକ୍ଟ କିଛି ଆମେ ନିଜେ ଭେଟିଥିଲୁ ଯାଇକି।
ଭେଟିଥିଲେ ନା ନିଜେ ନିଜେ? କଣ କହିଲେ? କନିଷ୍ଠ ଶିକ୍ଷକ କେତେ ଭିତରେ ଆସିବ କନିଷ୍ଠ ଶିକ୍ଷକ?
ସେମିତି ପରଫେକ୍ଟଲି କିଛି ତ କହିଲେନି, ତଥାପି ସେ 15ରୁ 20 ହଜାର ଭିତରେ ଏମିତି ଆସିବ ବୋଲି ସେ ଆପ୍ରୋକ୍ସିମେଟଲି କହିଲେ।
ସେମାନେ ଯେତିକି ଖୁସି ନୁହଁ, ଆମେ ନିଶ୍ଚିତ ଓଡ଼ିଶାବାସୀ ଖୁସି, ଆମେ ସୁଆଣ୍ଡବାସୀ ଖୁସି, ସତ୍ୟବାଦୀ ବାସୀ ଖୁସି, ସମଗ୍ର ଓଡ଼ିଶାର 4.5 କୋଟି ମଣିଷ ଆଜି ଖୁସି। ତା କାରଣ ଆମେ ନବୀନ ବାବୁଙ୍କ ଭଳି ଜଣେ ନେତୃତ୍ୱ ପାଇଛୁ, ଯାହା ଆମେ ସ୍ୱପ୍ନରେ ଚିନ୍ତା କରିନଥିଲେ, ଆମେ ଯାହା ଆମ ଅବଚେତନ ମନରେ ଭାବି ନଥିଲେ, ସେହିପରି କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି। ଶ୍ରୀମନ୍ଦିର ପରିକ୍ରମା କଥା କୁହନ୍ତୁ, କୋଣାର୍କର ଡେଭଲପ କଥା କୁହନ୍ତୁ, ଖାଲି ପୁରୀ ଜିଲ୍ଲା ଭିତରେ ସୀମାବଦ୍ଧ ନୁହଁ, ସମଗ୍ର ରାଜ୍ୟରେ ଆଜି ଏ କାର୍ଯ୍ୟକ୍ରମକୁ ପ୍ରତିଫଳିତ କରାଇବାରେ ସକ୍ଷମ ହେଇଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଆମେ ପୁରୀ ଜିଲ୍ଲାବାସୀ କୃତଜ୍ଞ, ଓଡ଼ିଶାବାସୀ କୃତଜ୍ଞ ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କ ପ୍ରତି, ଏହିପରି ଭାବରେ ଯୋଉ କାର୍ଯ୍ୟକ୍ରମ କରିଛନ୍ତି। ମୁଁ କେବଳ କହିବା ପାଇଁ ଚାହିଁବି ଯେ ଆଜି ଆମେ ଯୋଉ ହଜାର ହଜାର ସଂଖ୍ୟାରେ ମା ମାନେ ଉପସ୍ଥିତ ହେଇଛନ୍ତି, ଭାଇମାନେ ଉପସ୍ଥିତ ହେଇଛନ୍ତି, ଆମେ ଏ 22 ବର୍ଷ ଭିତରେ ବ୍ୟକ୍ତିଗତ ଭାବରେ ଉପଲବ୍ଧି ନେଇଛେ, ବ୍ୟକ୍ତିଗତ ଭାବରେ ଉପଲବ୍ଧି ପାଇଛେ ନବୀନ ବାବୁଙ୍କ ନେତୃତ୍ୱରେ କିପରି ଭାବରେ ଓଡ଼ିଶାର ଅଗ୍ରଗତି ପ୍ରଗତି ଜାରି ଅଛି। ଏଇ କଥା ପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଶୀର୍ବାଦ ନବୀନ ବାବୁଙ୍କ ପାଇଁ ଅଛି। ଆମ ସମସ୍ତଙ୍କର 4.5 କୋଟି ଓଡ଼ିଶାଙ୍କର ଆଶୀର୍ବାଦରେ ନବୀନ ବାବୁ ଏହିପରି ଭାବରେ ଓଡ଼ିଶାର ନେତୃତ୍ୱ ନେଉଥାନ୍ତୁ। ଆଜିର ଦିନରେ ତାହା ହିଁ ସଂକଳ୍ପ ସମସ୍ତଙ୍କର ହଉ, ଏତିକି ଆଶା କରି ଆଉ ଥରେ ଭରପୁର ଭାବରେ ଯୋଉ ଜନସାଧାରଣଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।